ଭାସିଗଲି ରଖ ନାରାୟଣ। ବିନା ଦୋଷେ, ବିନା ଦୋଷେ ଏ ଅଧମ ସହୁଛି କଷଣ। ଭାସିଗଲୁ, ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ଭାସିଗଲୁ, ଭାସିଗଲୁ ରଖ ନାରାୟଣ। କାହାକୁ ତୁମେ ହସାଉଥାଅ, କାହାକୁ କନ୍ଦାଇ, କାହାକୁ କନ୍ଦାଇ, କାହାକୁ ଦିଅ ବସ୍ତ୍ର ତ, କାହାର କର ଚୋରି, କାହାର କର ଚୋରି। ଏ ଅଧମ କରେ ଗୁହାରି, ଶୁଣ କି ନ ଶୁଣ। ଭାସିଗଲୁ, ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ଭାସିଗଲୁ, ଭାସିଗଲୁ ରଖ ନାରାୟଣ।
ହେ ଭଗବାନ!
ଆହେ ବିଶ୍ୱ ଚିନ୍ତାମୟୀ ତ୍ରିଭୁବନ ସ୍ୱାମୀ, ତ୍ରିଭୁବନ ସ୍ୱାମୀ, ଅଗାଧ ଜଳେ ଭାସୁଛି ନାବ ଦିଅ ପ୍ରଭୁ ଆଣି, ନାବ ଦିଅ। ତୁମେ ପରା, ତୁମେ ପରା ନିରାକାର, ଶୁଣ ମୋ ଜଣାଣ। ଭାସିଗଲୁ, ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ବିନା ଦୋଷେ, ବିନା ଦୋଷେ ଏ ଅଧମ ସହୁଛି କଷଣ। ଭାସିଗଲୁ, ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ଭାସିଗଲୁ, ଭାସିଗଲୁ ରଖ ନାରାୟଣ।
ଭଗବାନ, ହେ ନାରାୟଣ!
କଲୁ, କଣ କଲୁ ଦୁର୍ଯ୍ୟୋଧନ?
କଣ କଲୁ, କଣ କଲୁ ଦୁର୍ଯ୍ୟୋଧନ? ଉଠ ସଂକ୍ରାନ୍ତି ଫୁଲାଇ ମୋର ଏତେ ବଡ଼ ବଂଶଟାକୁ ତୁ ଧ୍ୱଂସ କରିଦେଲୁ। ତୋତେ ଧର୍ମ ସହିବ ନାହିଁ ଦୁର୍ଯ୍ୟୋଧନ, ତୋତେ ଧର୍ମ ସହିବ ନାହିଁ। ଆଉ ମୁଁ ଯଦି ତୋର ମାତା ମହାଗାନ୍ଧାର ସେନ ଧର୍ମରେ ଥିବି, ଆଉ ସତରେ ଯଦି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇ ଦିନ ରାତି କରୁଥିବେ ଏହି ବସୁମାତା ପରେ, ତାହେଲେ ଏଇ ହସ୍ତିନା ରାଜସିଂହାସନ ଆଉ ପଞ୍ଚ କଟକ ବେଶୀ ଦିନ ଭୋଗ କରିପାରିବୁ ନାହିଁ ଦୁର୍ଯ୍ୟୋଧନ, ବେଶୀ ଦିନ ଭୋଗ କରିପାରିବୁ ନାହିଁ। ଓ ଏତେ ଏତେ ଶିଶୁ, ଏତେ ଶିଶୁ, ଏତିକିରେ ଗାନ୍ଧାର ସେନ ବଂଶଟା, ଏତେ ଏତେ ଶିଶୁ ଅନାହାର ଅକାଳରେ ମୃତ୍ୟୁ, ଏତିକିରେ ମୋର ଗାନ୍ଧାର ସେନ ବଂଶଟା ନିର୍ମୂଳ ହୋଇଗଲା। ଆଉ କିଛି ଦିନ ପାଇଁ, ଆଉ କିଛି ଦିନ ପାଇଁ ମୋର ଏକମାତ୍ର ସନ୍ତାନ ଜୀବିତ। ଆରେ ବାବା, କିଏ ସେହି ଏକମାତ୍ର ସନ୍ତାନ? କେଉଁଠାରେ ଅଛରେ ବାବା? କେଉଁଠାରେ ଅଛରେ ବାବା? ଅନ୍ଧ କାରାଗାର ପଥର ଗୃହ ଭିତରେ କିଛି ଦେଖାଯାଉ ନାହିଁ। କେଉଁଠି ଅଛ ବାବା? ମୋ ପାଖକୁ ଆସ, ଆସ। ଆରେ କିଏ ବଞ୍ଚି ଅଛ, ଆସ।
ମୁଁ ଅଛି ବାବା, ତୁମର ଏଇ ଶକୁନି ବଞ୍ଚି ରହିଛି ବାବା, ଏଇ ଶକୁନି ତୁମର ବଞ୍ଚି ରହିଛି।
ଶକୁନି, ଆରେ ଶକୁନି, ତୁ ବଞ୍ଚୁଛୁ? ଆରେ ଶକୁନି, ତୁ ବଞ୍ଚିଛୁ ବାବା? ଆରେ କେଉଁଠାରେ? ଆ ଆ, ମୋ କୂଳକୁ ଆରେ ଧନ, ଆ ଆ ଧନ, ତୁ ହିଁ ସମସ୍ତଙ୍କ ଦାୟିତ୍ୱ ନେଇ ସମସ୍ତଙ୍କର ଆଶା ପୂରଣ କରିବୁ। ଆ ଆ, ମୋ କୂଳକୁ ଆ।
ପିତା, ପିତା, ଶକୁନି, ପିତା, ପିତା।
ଶକୁନି, ଶକୁନି, ଆମର ପଛ ଉପରକୁ ଶକୁନି। ଆରେ କି ଶାନ୍ତି, କେତେ ଖୁସିରେ ଧନ, ତୁ ବଞ୍ଚି ଅଛୁ। ତୁ ହିଁ ଗାନ୍ଧାର ସେନା ବଂଶର ଶ୍ରେଷ୍ଠ ନାୟକ ଭାବେ କାର୍ଯ୍ୟ କରି ସମସ୍ତଙ୍କ ଆଶା ପୂର୍ଣ୍ଣ କରିବୁ ରେ ଧନ, ତୁ ହିଁ ପୂର୍ଣ୍ଣ କର।
ନା ବାବା ନା, ଏସବୁ ମୁଁ ପାରିବି ନାହିଁ ବାବା, ଏସବୁ ମୁଁ ପାରିବି ନାହିଁ।
କାହିଁକି ତୁ ପାରିବୁ ନାହିଁ? କଣ ପାଇଁ ପାରିବୁ ନାହିଁ? ଯାହାର ଅନ୍ନ ଜଳରେ ବଞ୍ଚି ରହିଛୁ, ତାଙ୍କରି ହିତ କାହିଁକି ହୋଇ ଅସ୍ତ୍ର ଖଣ୍ଡେ ଧରି ପାରିବୁ ନାହିଁ ଶକୁନି? ଆରେ କହ, କହ ଶକୁନି, ତୁ ଅସ୍ତ୍ର ଖଣ୍ଡେ ଧରି ପାରିବୁ କି ନା?
ନା ବାବା ନା, ସେମାନେ ଯେତେ ଯାହା ହେଲେ ମଧ୍ୟ ତୁମରି କନ୍ୟା ପୁତ୍ର।
କନ୍ୟା? କିଏ ସେଇ କନ୍ୟା ଆଉ କିଏ ସେଇ ପୁତ୍ର, କହିପାରିବୁ ଶକୁନି? ଆରେ ଶକୁନି, ତୁ ମତେ କହିପାରିବୁ? ଆ, ଆ ମୋ ପାଖକୁ ଆ। ଆରେ ଆରେ, ତୁ ଜାଣିଛୁ ଶକୁନି, ତୋର ଅନିଷ୍ପଦ ଭାଇ କିପରି ଚିତ୍କାର କରି ଆର୍ତ୍ତନାଦ କରି ଡାକୁଛନ୍ତି? ଏଇ ଦେଖ। ଏଇ ଅଣ୍ଡା।
ଦେ ଦେ ଶକୁନି, ଦୁର୍ଯ୍ୟୋଧନର ତାଜା ରକ୍ତ ଦେ।
ଦେଖିପାରୁଛୁ ଶକୁନି?
ଦେ।
ଏଇ ଦେଖ ତ ଅନିଷ୍ପଦ ଭାଇ।
ଦେ ଶକୁନି।
ଦେଖ ଶକୁନି।
ଦୁର୍ଯ୍ୟୋଧନର ତାଜା ରକ୍ତ ଦେ, ଦେ ଶକୁନି, ଦୁର୍ଯ୍ୟୋଧନର ତାଜା ରକ୍ତ ଦେ।
ଦେଖିପାରିଲୁ ତ ଶକୁନି, ତୋର ଅନିଷ୍ପଦ ଭାଇ କିପରି ଆର୍ତ୍ତନାଦ କରି ଚିତ୍କାର କରି କହୁଛନ୍ତି, କୌରବଙ୍କ ରକ୍ତ ଦେଇ ତାଙ୍କ ଅତୃପ୍ତ ଆତ୍ମାକୁ ଶୀତଳ କର ବାବା, ତାଙ୍କରି ଅତୃପ୍ତ ଆତ୍ମାକୁ ଶୀତଳ କର।
ନା ବାବା ନା, ସେସବୁ ମୁଁ ପାରିବି ନାହିଁ ବାବା, ସେସବୁ ମୁଁ ପାରିବି ନାହିଁ। ସେମାନେ ହେଉଛନ୍ତି ଆମରି ଭଣଜା।
ଭଣଜା? କିଏ କାହାର ଭଣଜା ଶକୁନି? ଆରେ ଭଣଜା, ମୁଁ ତୋତେ ତଟି ଚିପି ମାରିବି ଶକୁନି, ତୋତେ ଆଗ ଶେଷ କରିବି, ତୋତେ ଆଗ ଶେଷ କରିବି।
ପିତା। ପିତା।
ତୋତେ ମାରୁ ମାରୁ ମାରି। ଉଠ ଶକୁନି, ଉଠ। ଆରେ ମୋର କଥା ମାନି ଉଠ। ଆରେ ସେମାନେ ସମସ୍ତେ ନ ଖାଇ ନ ପିଇ ଦୁର୍ଯ୍ୟୋଧନ ଯାହା ପଠାଉଥିଲା ସମସ୍ତେ ତୋତେ ଦେଇଛନ୍ତି। କହ, ତାହେଲେ ତାଙ୍କରି ହିତକାଙ୍କ୍ଷୀ ହୋଇ କାହିଁକି ଅସ୍ତ୍ର ଧରିପାରିବୁ ନାହିଁ? କହ, ମୋର ପାଦ ଛୁଇଁ ଶପଥ କର, କୁରୁ ବଂଶ ଧ୍ୱଂସ କରିବା ପାଇଁ ଅଗ୍ରଗାମୀ ହେବାକୁ ପଡ଼ିବ। ହଁ, ଅଗ୍ରଗାମୀ ହେବାକୁ ପଡ଼ିବ।
ହଁ, ପାରିବି ବାବା, ଏଇ କୁରୁବଂଶ ଧ୍ୱଂସ କରିବାକୁ ଶତ ସାହସ ଅଛି ବାବା, ଶତ ସାହସ ଅଛି। ତୁମେ ମତେ ଆଶୀର୍ବାଦ କର ବାବା, ଏଇ ପଥର ଗୃହରୁ ମୁକ୍ତ ହୋଇ କୂଟ ଚକ୍ରାନ୍ତେ କୌରବ ଶତଭ୍ରାତା ଧ୍ୱଂସ କରିବି। ମୁଁ ଶପଥ କରି କହୁଛି ବାବା, ସେଇ ଧୃତରାଷ୍ଟ୍ରର ଅନେସ୍ପଦ ପୁତ୍ରର ମୃତ୍ୟୁ ନ ଦେଖିଲା ଯାଏ ଏ ସଂସାର କ୍ଷେତ୍ରରୁ ଅବସର ନେବି ନାହିଁ ବାବା, ଏ ସଂସାର କ୍ଷେତ୍ରରୁ ଅବସର ନେବି ନାହିଁ।
ସାଧନା, ସାଧନା ତୋର ସଫଳ ହେଉ ବାବା। କୁଳର ପ୍ରଦୀପ, କୁଳର ପ୍ରଦୀପ ମା କାଳୁଆ ଠାକୁରାଣୀଙ୍କ କୃପାରୁ ବଞ୍ଚି ରହି ବଂଶର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖ ବାବା, ବଂଶର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖ। ହଁ, ଶୁଣ ଶକୁନି, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ ରେ ବାବା।
ବାବା, ବାବା, ନା।
ମୋର ମୃତ୍ୟୁ ପରେ ମୋର ମୃତ୍ୟୁ ପରେ ଏଇ ମୋର ହସ୍ତର ଅସ୍ଥିକୁ ତୁ ଶ୍ମଶାନରୁ ଆଣି ବସା କାଠି କରି ଘୋରି ଘୋରି ଅତି ଯତ୍ନ ସହକାରେ ରଖିବୁ ରେ ବାବୁ ତୁ। ପାଣି। ମନେ ରହିଲା, ମୋର ମୃତ୍ୟୁ ପରେ ତୁ ଶ୍ମଶାନରୁ ଏଇ ଦୁଇ ଖଣ୍ଡ ଅସ୍ଥିକି ତୁ ଆଣି ଘୋରି ଘୋରି ଅତି ସୁନ୍ଦର ଆକାରରେ ତାକୁ ପଶା କାଠି ତିଆରି କରିବୁ ବାବୁ। ମନେ ରହିଲା ତ ଶକୁନି? ତାକୁ ଘୋରି ଘୋରି ଅତି ସୁନ୍ଦର ଭାବରେ ପଶା କାଠି କରି ରଖିଥିବୁ। ତୁ ଏଇ ଧୃତରାଷ୍ଟ୍ର ବଂଶ ନିର୍ମୂଳ କରିବା ପାଇଁ ତୁ ଖେଳିବାକୁ ଗଲା ସମୟରେ ଯେଉଁ ଦାନ ଭାବି ପଶା କାଠି ଗଡ଼ାଇବୁ, ମୁଁ ନିଶ୍ଚୟ ସେଇ ଦାନରେ ଦେଖାଦେବି ଶକୁନି। ମୁଁ ନିଶ୍ଚୟ ସେହି ଦାନରେ ଦେଖାଦେବି। ଏହା ହିଁ ମୋର ସତ୍ୟ, ସତ୍ୟ, ତିନିବାର ସତ୍ୟ। ନିଶ୍ଚୟ ମୁଁ ଦେଖାଦେବି ଶକୁନି। ମୋର ଅନେଶତ ପୁତ୍ର ମତେ ଡାକୁଛନ୍ତି ହାତ କରି। ଏଇ ଦେଖ, ଏଇ ଦେଖ ଶକୁନି, ମତେ ଡାକୁଛନ୍ତି। ତୁମେ ଚାଲି ଆସ ବାବା, ତୁମେ ଚାଲି ଆସ। ନା ନା ଶକୁନି, ମୁଁ ସେମାନଙ୍କ ପାଖକୁ ଯିବି, ଯିବି। ଅପେକ୍ଷା କର ପୁତ୍ରଗଣ, ମୁଁ ଅତି ଶୀଘ୍ର ତୁମରି ନିକଟକୁ ପହଞ୍ଚିଯିବି। ବଞ୍ଚିବି ନାହିଁ ଶକୁନି, ମୋର ମୃତ୍ୟୁର ମୋର ଶେଷ ସମୟ ଆସିଗଲା।
ନା।
ଏଇ ଭଗବାନ ପ୍ରଭୁ ହରି ନାରାୟଣ,
ବାବା,
ହରି ନାରାୟଣ, ହରି ନାରାୟଣ।
ବାବା, ବାବା,
ପିତା, ପିତା।
ପିତା, ତୁମେ ଚାଲି ଯାଅନି ପିତା। ଉଠ ବାବା, ଉଠ, ଉଠ ବାବା, ଉଠ। ଏଇ ଶକୁନି ତୁମର ଏକା ଏକା କିପରି କାଳ କାଟିବ ବାବା? ତୁମେ ଉଠ ବାବା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ପିତା, ଉଠ, ଉଠ ପିତା।
ଉଠ ବାବା, ଉଠ,
ଅତି ବିକଳରେ ଡାକୁଛୁ ଯାହାକୁ, ଅତି ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପାର ହୋଇ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ପିତା, ପିତା, ଉଠ, ଉଠ ପିତା।
ଉଠ, ଉଠ ବାବା। ତମେ ଛାଡି ଚାଲି ଯାଅନି ବାବା, ତମେ ମତେ ଛାଡି ଚାଲି ଯାଅନି।
ପଥର ପରି ଶରୀର ସହିଥିଲେ ଦୁଃଖ ଭୋଗିବୁରେ ଦୁଃଖ, ସହିଥିଲେ ଦୁଃଖ ଭୋଗିବୁରେ ସୁଖ। ସତ୍ୟ ପଥେ ଯା ତୁ ଆଗେ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ତ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ପିତା, ପିତା।
ଉଠ ବାବା, ଉଠ ବାବା, ଉଠ ବାବା, ମତେ ଛାଡ଼ି ଚାଲି ଯାଅନି ବାବା, ମତେ ଛାଡ଼ି ଚାଲି ଯାଅନି।
ଭଗାରୀ ସାଜିଲା ବିଧାତା, କାହାକୁ କହିବୁ ତ କଥା। ଦିନେ ତ ଜନମ, ଦିନେ ତ ମରଣ, ଦିନେ ତ ଜନମ, ଦିନେ ତ ମରଣ। କାହିଁକି ଭାବୁଛୁ ଆରେ ବାଟୋଇ, ଯାଇଛି ସେ ପର ହୋଇ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ପିତା।
ତୁମେ ଚାଲିଗଲ ବାବା, ତୁମେ ଏତେ ଶୀଘ୍ର ଏ ମର ଶରୀର ଛାଡ଼ି ଚାଲିଗଲ ବାବା। ଆଉ କିଛି ବୁଦ୍ଧି ଜଣାଇଗଲ ନାହିଁ ବାବା, ଆଉ କିଛି ବୁଦ୍ଧି ଜଣାଇଗଲ ନାହିଁ। ଏଇ ଶକୁନି ତୁମ ବିନା ବଞ୍ଚିବ କେମିତି ବାବା? ଏଇ ଶକୁନି ତୁମ ବିନା ବଞ୍ଚିବ କେମିତି ବାବା? ବାବା, ବାବା!
ଚଢ଼େଇ ଯାଇଛି ଉଡ଼ି, ଶୂନ୍ୟ ତ ସୁନା ପଞ୍ଜୁରୀ। ଏତେ ଶରଧାରେ ପଶିଥିଲୁ ଯାକୁ, ଏତେ ଶରଧାରେ ପଶିଥିଲୁ ଯାକୁ, ଯାଇଛି ସେ ପର ହୋଇ। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ତ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଓ ଓ।
ବାବା, ନା ନା, ଯେଉଁମାନେ ମରିଛନ୍ତି ଆଉ ସେମାନେ ଫେରିବେ ନାହିଁ। ପିତା, ତୁମେ ଚାଲିଗଲ ପିତା, ତୁମରି ନିର୍ଦ୍ଦେଶକୁ ପାଳନ କରି ଏଇ ଶତ୍ରୁକୂଳକୁ ସଂହାର କରିବାକୁ ଅଗ୍ରଗାମୀ ହେବି। ହଁ, ଯେଉଁପରି ପିତା ମୋର ଦିବାନିଶି ପୁତ୍ର ମୁଖ ନ ଦେଖି ପ୍ରାଣ ତେଜିଛନ୍ତି, ସେହିପରି ଏଇ ଦୁର୍ଯ୍ୟୋଧନ ଗାନ୍ଧାରସେନକୁ କନ୍ଦାଇବାକୁ ହେବ ଆଉ ପ୍ରତିହିଂସାର ପ୍ରତିଶୋଧ ନେବାକୁ ହେବ। ପ୍ରତିହିଂସାର ପ୍ରତିଶୋଧ।
କିଏ ଅଛ ପତ୍ର ଗୃହରେ? ରାଜା ଦୁର୍ଯ୍ୟୋଧନଙ୍କ ଆଦେଶ, ଶୀଘ୍ର ଯାଇ ସାକ୍ଷାତ କର।
ତୁମେ କିଏ ବାବା? କିଏ ଆଣିଛ ନୃପତିଙ୍କ ନୂତନ ଆଦେଶ?
ଆଣିଛି ମୁକ୍ତି, ବନ୍ଦୀର ମୁକ୍ତି ଆଦେଶ। ଶୀଘ୍ର ଯାଇ ସାକ୍ଷାତ କର।
ଓ, ଏତେ ଦିନେ ରାଜା ଦୁର୍ଯ୍ୟୋଧନ ଦେଇଛି ମୁକ୍ତି। ପିତା, ତୁମେ ଚାଲିଗଲ ପିତା, ତୁମରି ନିର୍ଦ୍ଦେଶକୁ ପାଳନ କରି ଏଇ ଶତ୍ରୁକୂଳ ସଂହାର କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି। ହଁ, ଆଉ ମନେ ରଖ, ମନେ ରଖ, ବିଶ୍ୱ ଜଗତର ଭ୍ରମିତ ଜନତା, ଯତ ଧର୍ମ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ, ଯତ ଧର୍ମ ଧର୍ମ ତତ ଜୟ। ରାଜା ଦୁର୍ଯ୍ୟୋଧନଙ୍କ ଆଦେଶ ଯାଏ, ନିଶ୍ଚୟ ରାଜପ୍ରସାଦରେ ରାଜାଙ୍କ ନିକଟେ ପହଞ୍ଚିବାକୁ ହେବ ଆଉ ପିତାଙ୍କର ଅନ୍ତିମ ସଂସ୍କାର କରିବାକୁ ହେବ।